ଭଗବତେ ବାସୁଦେବାୟ। ଯେ ଅଷ୍ଟମଲ୍ଲମଙ୍କର ପୁତ୍ରମାନେ ଚିନ୍ତା କରୁଛନ୍ତି ଯେ ଯେଉଁମାନେ ଆମ ପିତାଙ୍କୁ ହତ୍ୟା କରିଛନ୍ତି, ଆମ ପିତୃହନ୍ତାର ପ୍ରତିଶୋଧ ଆମେ ନିଶ୍ଚିତ ନେବା। ତେଣୁ ପିତୃହନ୍ତାର ପ୍ରତିଶୋଧ ନେବା ପାଇଁ ଆଜି ପ୍ରତିଶ୍ରୁତିବଦ୍ଧ ହୋଇଯାଇଛନ୍ତି। କଂସ ରାଜାର ଦଶାହ କ୍ରିୟାକୁ ସମାପନ କରିଛନ୍ତି ସମସ୍ତେ। ଦଶାହ କ୍ରିୟାକୁ ସମାପନ କରି ଆଜି ଭୋଜବଂଶମାନେ ସମସ୍ତେ ଆନନ୍ଦ ମନରେ ଯିଏ ଯାହା ଘରକୁ ଚାଲି ଯାଉଛନ୍ତି। ଏଥର ଉଗ୍ରସେନ ରାଜା ନିଜ ରାଜ୍ୟ ଶାସନ କରୁଛନ୍ତି। ରାଜ୍ୟରେ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି ନିଜ ରାଜ୍ୟ। ଉଗ୍ରସେନ ଇନ୍ଦୁମତୀ କରି ତାଙ୍କୁ ଦୟା, ମନ ବଚନରେ ନାହିଁ ରାମକୃଷ୍ଣ ମାୟା।
ମନ ବଚନରେ ନାହିଁ ରାମକୃଷ୍ଣ ମାୟା, ମନ ବଚନରେ ନାହିଁ ରାମକୃଷ୍ଣ ମାୟା।
ଏହିପରି ମଥୁରାରେ ଅନେକ ସମୃଦ୍ଧି, ହାତୀ ରଥି ପଦାତି ଅଛନ୍ତି ଯେ ବିଧି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କ୍ଷତ୍ରିୟ ବୈଶ୍ୟ ଆବର ଶୂଦ୍ର ବ୍ରହ୍ମଚାରୀ, ଆପଣାର ନିତ୍ୟାଚାରେ ରହି ଯେ ଜାରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅକାଳେ ମରଣ ନାହିଁ, ନାହିଁ ରୋଗ ବାଧା, ଅଧର୍ମ ଛାଡ଼ି ପ୍ରାଣୀ ଏ ଧର୍ମେ କଲେ ଶ୍ରଦ୍ଧା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେଉଁଠି ପ୍ରଭୁ ବିରାଜମାନ କରନ୍ତି ସେ ଜାଗା ବୈକୁଣ୍ଠ ହେଇଯାଏ। ଯେଣୁ ମଥୁରାପୁରରେ ଆଜି କୃଷ୍ଣ ବଳରାମ ବିରାଜମାନ କରିଛନ୍ତି। ତେଣୁ ଆଜି ମଥୁରାପୁରର ନରନାରୀମାନେ ଅଧର୍ମ ଛାଡ଼ି ଆଜି ଧର୍ମ ମାର୍ଗରେ ପରିଚାଳିତ ହେଉଛନ୍ତି। ସମସ୍ତଙ୍କ ପାଖରେ ନ୍ୟାୟ, ସମସ୍ତଙ୍କ ପାଖରେ ନୀତି ଭରପୁର ହେଇ ରହିଛି। ତେଣୁ କାହା ପ୍ରତି କାହାର ହିଂସା ନାହିଁ, କାହା ପ୍ରତି କାହାର ଲୋଭ ନାହିଁ, ମୋହ ନାହିଁ। ଏଠି ସମସ୍ତେ ନିର୍ବିକାର, ସମସ୍ତେ ନିର୍ବିକାର ଭାବରେ ଜୀବନଯାପନ କରୁଛନ୍ତି। କାହିଁକିନା ଯେଉଁଠି ପ୍ରଭୁ ବିରାଜମାନ କରିବେ ସେଠି ଅଧର୍ମ ଆସିବ ବା କେଉଁଠୁ? ତେଣୁ ଆଜି ସମସ୍ତେ ସେଇ କୃଷ୍ଣ ବଳରାମଙ୍କୁ ଭଜନ କରୁଛନ୍ତି, ତାକୁ ସ୍ମରଣ କରୁଛନ୍ତି। ସକାଳ ହେଲେ ଆସି ପହଞ୍ଚି ଯାଆନ୍ତି ଟିକେ ଦର୍ଶନ କରିବା ପାଇଁ। ଆଉ ପ୍ରଭୁଙ୍କ ସେ ଶ୍ରୀମୁଖ ମଣ୍ଡଳକୁ ଟିକେ ଦର୍ଶନ କରିଦେଇ ନିଜ କାର୍ଯ୍ୟରେ ସମସ୍ତେ ଲାଗି ପଡ଼ନ୍ତି। ଏଇଭଳି ଭାବରେ ଆଜି ଉଗ୍ରସେନ ରାଜା ରାଜ୍ୟ ଶାସନ କରୁଛନ୍ତି। ଉଗ୍ରସେନ ରାଜା ସକାଳ ହେଲେ ଚାଲିଯାଆନ୍ତି କୃଷ୍ଣ ବଳରାମଙ୍କ ଦର୍ଶନ ନିମନ୍ତେ। ଆଉ କୃଷ୍ଣ ବଳରାମକୁ ଦର୍ଶନ କରି ତାଙ୍କୁ ପ୍ରଣାମ ଜଣେଇ ଆସିଥାନ୍ତି, ନିଜ ରାଜକାର୍ଯ୍ୟରେ ମନ ଲଗେଇଥାନ୍ତି। ବିଚିତ୍ର କଥା, ଆଜି ଉଗ୍ରସେନ ରାଜା ଅଜା ହେଇ ମଧ୍ୟ ପ୍ରଣାମ କରୁଛନ୍ତି। କାହିଁକି ନା ସେ ଜାଣିଛନ୍ତି ଇଏ ସ୍ୱୟଂ ନାରାୟଣ, ଯାହାକୁ ସେ ନିଜେ ଦର୍ଶନ କରିଛନ୍ତି, ଯେଉଁ ଚତୁର୍ଦ୍ଧାମୂର୍ତ୍ତିକି ଦର୍ଶନ କରିଛନ୍ତି ଇଏ ସେଇ ସ୍ୱୟଂ ନାରାୟଣ। ତେଣୁ ସେଇଥିପାଇଁ ପ୍ରଥମେ ସକାଳୁ ଉଠିଲେ ପ୍ରଣାମ ଜଣେଇ ରାଜକାର୍ଯ୍ୟରେ ଆଜି ଲିପ୍ତ ହୋଇଥାନ୍ତି ଉଗ୍ରସେନ। ସବୁ ଯାଦବଙ୍କ ପରେ ଉଗ୍ରସେନ ରାଜା, ହରି ବଳରାମଙ୍କର କରି ପାଦ ପୂଜା।
ହରି ବଳରାମଙ୍କର କରି ପାଦ ପୂଜା, ହରି ବଳରାମଙ୍କର କରି ପାଦ ପୂଜା।
ପ୍ରତ୍ୟକ୍ଷ ନାରାୟଣ ସେ ଜାଣି ସର୍ବଲୋକେ, ଇଷ୍ଟପଣେ କାରବାର କରୁଛନ୍ତି ଥୋକେ।
ଇଷ୍ଟପଣେ କାରବାର କରୁଛନ୍ତି ଥୋକେ, ଇଷ୍ଟପଣେ କାରବାର କରୁଛନ୍ତି ଥୋକେ।
ସବୁ ରାଜାଙ୍କର ଆଗେ ଡଗରା କହିଲେ, ବସୁଦେବ ଘେନି ପୁତ୍ରେ କଂସକୁ ମାଇଲେ।
ବସୁଦେବ ଘେନି ପୁତ୍ରେ କଂସକୁ ମାଇଲେ, ବସୁଦେବ ଘେନି ପୁତ୍ରେ କଂସକୁ ମାଇଲେ।
ପରୀକ୍ଷ ଆଗେ କହନ୍ତି ଶୁଣ ମହାମୁନି, ଶୁଣ ତୁ ମହାରଥୀ ଏ ପୁଣ୍ୟ ଧ୍ୱନି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଇତି ଶ୍ରୀ ଭାଗବତ ପୁରାଣ ପୟୋଧି, ସକଳ କାର୍ଯ୍ୟରେ ଏହି ପ୍ରୟୋଜନ ବିଧି।
ସକଳ କାର୍ଯ୍ୟରେ ଏହି ପ୍ରୟୋଜନ ବିଧି, ସକଳ କାର୍ଯ୍ୟରେ ଏହି ପ୍ରୟୋଜନ ବିଧି।
ଆଜି ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, ଇତିଶ୍ରୀ ଭାଗବତ, ଏଇ ଇତିଶ୍ରୀ ଭାଗବତ ସବୁ କାର୍ଯ୍ୟରେ ସିଦ୍ଧ ହେଇଥାଏ। ଆଉ ଏଇ ଇତିଶ୍ରୀ ଭାଗବତକୁ ଯିଏ ଶ୍ରବଣ କରୁଥାଏ ସଦାସର୍ବଦା, ସେ କଳିଯୁଗରେ ହେଲେ ମଧ୍ୟ ତାର ପାପ ତାପ ନିଶ୍ଚୟ ବିନାଶ କରି ପ୍ରଭୁ ତାକୁ ଦର୍ଶନ ଦେଉଥାନ୍ତି, ତାକୁ ଦର୍ଶନ ଦେଉଥାନ୍ତି ପ୍ରଭୁ। ଯାହାକୁ ଲେଖିଛନ୍ତି ଅଚ୍ୟୁତାନନ୍ଦ ଦାସ ସୁନ୍ଦର ଭାବରେ ଯେ ଏ ଧ୍ୱନି ଇତିଶ୍ରୀ ଭାଗବତ ଏ ସାଧାରଣ ଧ୍ୱନି ନୁହଁ, ଏ ଧ୍ୱନି ଯାହା କାନରେ ପଡ଼େ ସେ ନିଶ୍ଚିତ ମୋକ୍ଷ ହେଇଯାଏ। ଆଉ କ'ଣ କହୁଛନ୍ତି ଅଚ୍ୟୁତାନନ୍ଦ ଦାସ? ଯହି ପୁରାଣ ନାୟକ ରାମ ନାରାୟଣ, ଦୀନ ଅଚ୍ୟୁତ ସର୍ବଦା ସେ ପାଦେ ଶରଣ।
ଦୀନ ଅଚ୍ୟୁତ ସର୍ବଦା ସେ ପାଦେ ଶରଣ, ଦୀନ ଅଚ୍ୟୁତ ସର୍ବଦା ସେ ପାଦେ ଶରଣ।
ତେଣୁ ଅଚ୍ୟୁତାନନ୍ଦ ଦାସ ଆଜି ସେଇ ଇତିଶ୍ରୀ ଭାଗବତ ସେଇ ଚରଣ କମଳରେ ଅନନ୍ତ କୋଟି ଦଣ୍ଡବତ ଜଣାଉଛନ୍ତି, ସେଇ ଧ୍ୱନିକି ଦଣ୍ଡବତ ଜଣାଉଛନ୍ତି ଯେ ଇତିଶ୍ରୀ ଭାଗବତକୁ ଯେଉଁମାନେ ଶ୍ରବଣ କରନ୍ତି ଜନ୍ମ ଜନ୍ମର ପାତକ କ୍ଷୟ ହେଇଥାଏ। ତେଣୁ ସେ ଧ୍ୱନିକି ଯେ ଶୁଣେ ସେ ଧନ୍ୟ। ତେଣୁ ଆଜି ସେଇ ଧ୍ୱନିକି ପ୍ରଣିପାତ କରୁଛନ୍ତି, କୋଟି କୋଟି ଦଣ୍ଡବତ ଜଣାଉଛନ୍ତି ଅଚ୍ୟୁତ ଦାସ। ତେଣୁ ଆଜି ପରୀକ୍ଷିତ ଶୁକମୁନିକି ପଚାରୁଛନ୍ତି, ହେ ଶୁକମୁନି, ଏ ଭାଗବତର ବାଣୀ ଏତେ ମଧୁର, ଏତେ ଆନନ୍ଦ, ଅଧର ମଧୁର, ବଦନ ମଧୁର, ନୟନ ମଧୁର, ହସିତ ମଧୁର, ଚରିତ ମଧୁର। ତେଣୁ ଏ ସବୁ ହେଉଛି ମଧୁର। ମଧୁର ଶବ୍ଦର ଅର୍ଥ ହେଉଛି ଅମୃତ। ତେଣୁ ପଦ ପଦକେ ସୁଧାରସ, ପଦ ପଦକରେ ଅମୃତ ଝରେ। ପ୍ରଭୁଙ୍କର ଏ ପଦ ପଦକରେ ଅମୃତ ଝରୁଛି। ତେଣୁ ଯେଉଁମାନେ ସଦାସର୍ବଦା ଏ ଅମୃତକୁ ପାନ କରୁଛନ୍ତି ସେ ନିଶ୍ଚିନ୍ତ ଭାବରେ ମହାଜ୍ଞାନୀ, ମହାପଣ୍ଡିତ ଏବଂ ମହାଭାଗ୍ୟବାନ। କାହିଁକିନା ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି ପ୍ରଥମରେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏ ଗୋବିନ୍ଦ ନାମରେ ହିଁ କେବଳ ମକରନ୍ଦ ଝରୁଛି। ସେ ମକରନ୍ଦକୁ ଚିହ୍ନିବା ଦରକାର, ସେ ଗୋବିନ୍ଦଙ୍କୁ ଜାଣିବା ଦରକାର। ଯେଉଁ ନାମରୁ ଅମୃତ ଝରୁଛି, କେମିତି ଅମୃତ ଝରୁଛି ତାକୁ ଜାଣିବା ଦରକାର। କିନ୍ତୁ ଜାଣିବାଟା ଏତେ ସହଜ ହେଇନଥାଏ। କାହିଁକି ନା ଆମେ ଯେତେବେଳେ କ୍ଷୀରକୁ ଦହି କରନ୍ତି, ଆଉ ଦହିକି ବୁଲେଇଲା ପରେ ତାକୁ ଲହୁଣୀ ବାହାରେ, ଆଉ ସେ ଲହୁଣୀକୁ ଅଗ୍ନିରେ ରଖି ତାକୁ ଆମେ ଘିଅ ବାହାର କରନ୍ତି। ତେଣୁ ଏ ଗୋବିନ୍ଦ ନାମ ହିଁ ସେଇଆ। ତେଣୁ ଏ ଗୋବିନ୍ଦ ନାମ ଯିଏ ସଦାସର୍ବଦା ଭଜନ କରୁଥିବ, ଜପ କରୁଥିବ, ତାକୁ ମନ୍ଥନ କରୁଥିବ, ନିଶ୍ଚିତ ସେ ଅମୃତ ପାନ ହିଁ କରିବ। ତେଣୁ ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି ଯେ ଅମୃତ ଶବ୍ଦ ଆମେ ସମସ୍ତେ ଜାଣିଛନ୍ତି ଅମୃତ ଅଛି, କିନ୍ତୁ ସମସ୍ତେ ଜାଣିଛନ୍ତି ସମୁଦ୍ର ମନ୍ଥନରୁ ଅମୃତ ଜାତ ହୁଏ। ସମୁଦ୍ର ମନ୍ଥନରୁ ଅମୃତ ଜାତ ହେଲା, ଆଉ ତାକୁ ଦେବତାମାନେ ରଖିଲେ, ଦେବତାମାନେ ପାନ କରି ତାକୁ ଅମରତ୍ୱ ଲାଭ କଲେ। ତେଣୁ ସେ ଅମୃତ ଆଜି ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଲେଖିଛନ୍ତି, ସେ ଅମୃତ କେବଳ ଗୋବିନ୍ଦ ନାମରେ ହିଁ ଅଛି। ସେ ଅମୃତକୁ ପାନ କରିବା ପାଇଁ ଚାହାନ୍ତି ସେମାନେ ଟିକେ କଷ୍ଟ କରିବା ଦରକାର, ସଦା ସର୍ବଦା ଗୋବିନ୍ଦଙ୍କ ନାମରେ ମଜି ରହିବା ଦରକାର, ଗୋବିନ୍ଦକୁ ଚିହ୍ନିବା ଦରକାର। ଏ ଗୋବିନ୍ଦ କିଏ, କେଉଁଠି ଅଛନ୍ତି, ତାଙ୍କ ପାଖରେ ସମର୍ପଣ କରି ସବୁ ଭାବକୁ ଜାଣିବା ଦରକାର। ତେଣୁ ଭାବ ଆସିଲେ ନିଶ୍ଚିତ ଭକ୍ତି ଆସିବ, ଜ୍ଞାନ ଆସିବ।
ଭାବ ବଢ଼ିଲେ ଜ୍ଞାନ ବଢ଼ିବ, ଆଉ ଜ୍ଞାନ ବଢ଼ିଲେ ଭକ୍ତି ବଢ଼ିବ, ଆଉ ଭକ୍ତି ବଢ଼ିଲେ ପ୍ରଭୁଙ୍କର ତତ୍ତ୍ୱ ବିଷୟରେ ଆମେ ଜାଣିପାରିବା। ତେଣୁ ସୁନ୍ଦର କଥା ଆଜି ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ନନ୍ଦରାଜାକୁ ସାତ୍ୱକୀ ରଥରେ ବସେଇ ନେଇଗଲେ, ତାଙ୍କୁ ଗୋପପୁରରେ ଛାଡ଼ିଲେ କି ନାହିଁ? ତେଣୁ ଶୁକମୁନି ସୁନ୍ଦର ଭାବରେ ପରୀକ୍ଷିତକୁ ବୁଝେଇ ଦେଉଛନ୍ତି, ସାତ୍ୱକୀ ରଥରେ ବସେଇ ନନ୍ଦରାଜାକୁ ନେଇ ଗୋପପୁର ଅଭିମୁଖେ ଯାଉଛି। ଯେତେବେଳେ ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, ସାତ୍ୱକୀ ନିଜ ରଥରେ ବସେଇ ଏଥର ଗୋପପୁର ଅଭିମୁଖେ ଚାଲିଛନ୍ତି। ଗୋପପୁରେ ଯାଇ ପହଞ୍ଚି ଯାଇଛନ୍ତି। ଯେତେବେଳେ ଗୋପପୁରରେ ସାତ୍ୱକୀ ରଥ ନେଇ ରଖିଦେଲେ, ସେତେବେଳେ କ'ଣ ହେଲା? ଏମନ୍ତେ ସାତକୀ ଗୋପେ ନନ୍ଦକୁ ଛାଡ଼ିଲା, ଗୋପନଗ୍ର ମଧ୍ୟେ ରଥ ଗୋଟାକୁ ଥୋଇଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦିବସେ କି ଗଗନରେ ଉଦେ ପୂର୍ଣ୍ଣ ଶଶୀ, ସେଇ ସ୍ୱରୂପ ଆକାଶୁ ରଥ ସତେ ଖସି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଯେତେବେଳେ ଗୋପପୁରରେ ଯାଇ ପହଞ୍ଚି ଯାଇଛନ୍ତି, ସାତ୍ୱକୀ ରଥଟି ଥୋଇଦେଲେ ଗୋପଦାଣ୍ଡରେ। ଯେମିତି ଲାଗିଲା ଦିବସରେ ଯେମିତି ଆକାଶରୁ ଚନ୍ଦ୍ର ଓହ୍ଲେଇ ଆସିଲେ କି। ଆଜି ପ୍ରଭୁଙ୍କର ସେ ରଥ ଏତେ ସୁନ୍ଦର, ଯାହାକି ଚନ୍ଦ୍ର ଓହ୍ଲେଇ ଆସିଲା ଭଳି ଦୃଶ୍ୟମାନ ହେଉଛି। ଏଥର ରଥକୁ ଗୋପଦାଣ୍ଡରେ ରଖିସାରିବା ପରେ ଆଜି ସମସ୍ତ ଗୋପାଳମାନେ ସେ ରଥରୁ ଓହ୍ଲାଉଛନ୍ତି। ନନ୍ଦ ରଥରୁ ଓହ୍ଲାଇ ପୁରେ ଗଲେ ପଶି, ସାତକୀ ମଥୁରା ଗଲା ରଥ ପରେ ବସି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯଶୋଦା ଛାମୁରେ ନନ୍ଦ ପ୍ରବେଶିଲେ ଯାଇ, ଆଗହୁଁ ଯଶୋଦା ଦେବୀ ଥିଲେ ବାଟ ଚାହିଁ।
ଆଗହୁଁ ଯଶୋଦା ଦେବୀ ଥିଲେ ବାଟ ଚାହିଁ, ଆଗହୁ ଯଶୋଦା ଦେବୀ ଥିଲେ ବାଟ ଚାହିଁ।
ଏଥର ସାତ୍ୱକୀ ରଥରୁ ଓହ୍ଲେଇ, ନନ୍ଦ ଯଶୋଦାକୁ ରଥରୁ ଓହ୍ଲେଇ, ଗୋପାଳମାନଙ୍କୁ ସମସ୍ତଙ୍କୁ ରଥରେ ଓହ୍ଲେଇ ମଥୁରାପୁର ଆଡ଼କୁ ଗମନ କଲେ। ସାତ୍ୱକୀ ରଥ ନେଇ ଚାଲିଗଲେ। ଏଥର ନନ୍ଦରାଜା ନିଜ ମନ୍ଦିରରେ ପ୍ରବେଶ କରୁଛନ୍ତି। ସେ ମନ୍ଦିର, ଯେଉଁ ମନ୍ଦିରରେ କୃଷ୍ଣ ବଳରାମ ବିଜେ କରିଥିଲେ, ସେ ମନ୍ଦିର ଯେମିତି ଆଜି ଖାଁ ଖାଁ ଲାଗୁଛି। ଯେତେବେଳେ ନନ୍ଦରାଜା ଗୋଗୋଷ୍ଠରୁ ଚାଲି ଆସନ୍ତି, ସେତେବେଳେ ବାଟରୁ ଡାକି ଡାକି ଆସନ୍ତି, କହ୍ନେଇ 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 ଡାକି ଡାକି ଆସନ୍ତି। ଆଉ କହ୍ନେଇ ପିତା ଆସିଲେଣି ବୋଲି ଧାଇଁ ଧାଇଁ ଆସି କୁଣ୍ଢେଇ ପକାଏ, ଆଉ ପିତାକୁ କେତେ କ'ଣ କହେ। ଆଜି ନନ୍ଦରାଜା ଆସି ପହଞ୍ଚି ଯାଇଛନ୍ତି ମନ୍ଦିର ଭିତରେ, ଆଉ ମନ୍ଦିରଟା ଯେମିତି ଖାଁ ଖାଁ ଲାଗୁଛି। କେବଳ ଯଶୋମତୀ ମନ ମାରି ବସିଛନ୍ତି। ଯେତେବେଳେ ନନ୍ଦରାଜାକୁ ଦେଖିଦେଲେ ନା, ସେତେବେଳେ ଧାଇଁ ଆସି ପାଦକୁ ଝାଡ଼ିଦେଲେ, ପାଦକୁ ଧୋଇଦେଲେ ଏବଂ ପାଦରେ ପ୍ରଣାମ ଜଣାଉଛନ୍ତି ଯଶୋମତୀ। ପତି ପତ୍ନୀ ଭେଟ ଯେନେ ସମ୍ଭାଷଣ ବଢ଼ି, ନନ୍ଦର ପାଦ ଯଶୋଦା ପଣତରେ ଝାଡ଼ି।
ନନ୍ଦର ପାଦ ଯଶୋଦା ପଣତରେ ଝାଡ଼ି, ନନ୍ଦର ପାଦ ଯଶୋଦା ପଣତରେ ଝାଡ଼ି।
ଯଶୋଦା ଶିର ଲଗାଇ ନନ୍ଦ ପାଦ ଭୂମି, ଏତେ ଦିନ ମଥୁରାରେ ଥିଲ କିମ୍ପା ସ୍ୱାମୀ?
ଏତେ ଦିନ ମଥୁରାରେ ଥିଲ କିମ୍ପା ସ୍ୱାମୀ? ଏତେ ଦିନ ମଥୁରାରେ ଥିଲ କିମ୍ପା ସ୍ୱାମୀ?
ନନ୍ଦ ରାଜାଙ୍କର ପାଦକୁ ଝାଡ଼ି ଦେଇ ଚାରିଆଡ଼କୁ ଅନଉଛନ୍ତି, ସ୍ୱାମୀ, ଆମ କହ୍ନେଇ କାହିଁ? ମୋ ରାମ କାହିଁ? କୁହ ସ୍ୱାମୀ, ମୋ ରାମ କାହିଁ? ମୋ କହ୍ନେଇ କାହିଁ? ମୁଁ ଜାଣିଛି ପରା, ସେ ମଥୁରାରୁ ଆସୁ ଆସୁ ଗୋପବାଳକଙ୍କ ସହିତ ଖେଳରେ ମାତି ସାରିବଣି। ନିଶ୍ଚୟ ସେ ଗୋପବାଳକ ସହିତ ଚାଲି ଯାଇଥିବ। ଏମିତି ଅଝଟିଆ କାଳିଆଟା ମୋର, ଏମିତି ଅଝଟିଆ କହ୍ନେଇ ମୋର, କାହା କଥା ଟିକେ ଶୁଣୁନି। ତାର କ'ଣ ତା ମା କଥା ମନେ ପଡ଼ିଲାନି? ଏତେ ଦିନ ହେଲା ମଥୁରାକୁ ଯାଇଥିଲା, ହେଲେ ମା ତାର କେମିତି ଅଛି, କ'ଣ ଅଛି ଟିକେ ନ ଦେଖି ସେ ପିଲାମାନଙ୍କ ସହିତ ଖେଳିବାକୁ ଚାଲିଗଲା ନା? ନନ୍ଦରାଜାକୁ ପଚାରୁଛନ୍ତି, କିନ୍ତୁ ନନ୍ଦରାଜା ସେମିତି ସ୍ଥିର ହେଇ ଛିଡ଼ା ହେଇଛନ୍ତି, କିଛି ବି ଉତ୍ତର ନାହିଁ। ପଚାରୁଛନ୍ତି ଯଶୋଦା, ସ୍ୱାମୀ, ଏତେ ଦିନ ହେଲା କେମିତି ମଥୁରାରେ ରହିଥିଲ? ତମର କ'ଣ ମୋ କଥା ମନେ ପଡ଼ୁନଥିଲା? ଆମ କହ୍ନେଇଟା ସିନା ବାଇଆଟା, ହେଲେ ତମେ କେମିତି ଏତେ ଦିନ ପର୍ଯ୍ୟନ୍ତ ରହିଥିଲ ମୋତେ ଛାଡ଼ି? ଜାଣିଛ, ତମେ ଗଲା ଦିନରୁ ନା ଏ ଚୁଲି ବି ଜଳିନି। ତୁମେ ଗଲା ଦିନରୁ ନା ମୁଁ ଏଇ ପିଣ୍ଡାଟାରେ ବସିଛି, କାହିଁକିନା ମୋତେ ଏ ଘର ଭିତରେ ରହିବା ପାଇଁ ବି ଭଲ ଲାଗୁନି। ମୁଁ ଖାଲି ସେ କହ୍ନେଇର ପାଦ ଚଲା ରାସ୍ତାଟାକୁ ଚାହିଁ ଚାହିଁ ଏଇଠି ଦିନଗୁଡ଼ା କାଟିଦେଲି। ସ୍ୱାମୀ, ମୋ କହ୍ନେଇ କାହିଁ? ମୋ ରାମ କାହିଁ? ସେମାନେ କାହା ସହିତ ଖେଳିବାକୁ ଗଲେ କୁହ ସ୍ୱାମୀ। ଯଶୋଦା ଯେତେ ପଚାରୁଛନ୍ତି, ନନ୍ଦରାଜା ନୀରବ ହେଇ ଛିଡ଼ା ହେଇଛନ୍ତି। ନନ୍ଦରାଜାକୁ କ'ଣ କହୁଛନ୍ତି ଯଶୋମତୀ? ପୁଣ ପୁଣ ପଚାରନ୍ତି ନନ୍ଦ ମୁଖ ଚାହିଁ, ତୁମ୍ଭେ ଅଇଲ ମୋହର ରାମ କୃଷ୍ଣ କାହିଁ?
ତୁମ୍ଭେ ଅଇଲ ମୋହର ରାମ କୃଷ୍ଣ କାହିଁ? ତୁମେ ଅଇଲ ମୋହର ରାମ କୃଷ୍ଣ କାହିଁ?
ପୁତ୍ର ନ ଦେଖି ମୋହର ଫୁଟଇ ନୟନ, ପଥ ନିରେଖିଆ କୂଳ ମୋର ପଞ୍ଚମନ।
ପଥ ନିରେଖିଆ କୂଳ ମୋର ପଞ୍ଚମନ। ପଥ ନିରେଖିଆ କୂଳ ମୋର ପଞ୍ଚମନ।
ପଚାରୁଛନ୍ତି ମା ଯଶୋଦା, ସ୍ୱାମୀ, ତମେ କିଛି କହୁନ କାହିଁକି? ତମେ ଆସିଲ, ମୋ କହ୍ନେଇକି ନେଇ ଆସିଥିଲେ ହେଇନଥାନ୍ତା? ତାକୁ ପିଲାମାନଙ୍କ ସହିତ ଖେଳିବା ପାଇଁ ଛାଡ଼ିଦେଲ। ତମେ କ'ଣ ଜାଣିନ, କେତେ ଦିନ ହେଲା ମୋ କହ୍ନେଇକି ନ ଦେଖି ମୋ ଆଖିଟା ଫୁଟିଗଲାଣି। ମୋ ଆଖିରୁ କେବଳ ଅନବରତ ଲୁହ ବହୁଛି। ସ୍ୱାମୀ, ଯଦି ମୋ କହ୍ନେଇକି ଟିକେ ଖାଲି ଦେଖିଦେବି ନା, ତାହେଲେ ସବୁ ଦୁଃଖ ମୁଁ ପାଶୋରି ଦେବି, ସବୁ ଦୁଃଖ ମୁଁ ପାଶୋରି ଦେବି। ଯାଅ, ତମେ ଯାଅ, ମୋ କହ୍ନେଇକି ଖୋଜିକି ଆଣ। ମୋ କହ୍ନେଇ କେଉଁଠି ଖେଳୁଛି ତାକୁ ଖୋଜିକି ଆଣ। କାହିଁକି ନା ଯେପର୍ଯ୍ୟନ୍ତ ମୋ କହ୍ନେଇକି ମୁଁ ଦେଖିନି, ସେ ପର୍ଯ୍ୟନ୍ତ ମୁଁ ପାଣି ଟିକେ ବି ସ୍ପର୍ଶ କରିବିନି, ମୁଁ ପାଣି ଟିକେ ବି ସ୍ପର୍ଶ କରିବିନି। ସେମିତି ଛିଡ଼ା ହେଇଛନ୍ତି ନନ୍ଦରାଜା। ଯଶୋଦାଙ୍କର ଆକୁଳ, ଏ ଆକୁଳତାକୁ ଦେଖି ଆଜି ଧୈର୍ଯ୍ୟ ରହୁନି ନନ୍ଦରାଜାଙ୍କର। ତଥାପି ହୃଦକୁ ଦମ୍ଭ କରିଛନ୍ତି। ହୃଦକୁ ଦମ୍ଭ କରି ଆଖିର ଲୁହଟା ଆଖିରେ ଜକେଇ ଯାଇଛି। ବହିବା ପାଇଁ ଚେଷ୍ଟା କଲେ ବି ତାକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି ନନ୍ଦରାଜା, ଲୁଚେଇବାକୁ ଚେଷ୍ଟା କରୁଛନ୍ତି ଆଖିର ଲୁହ। ଯଶୋଦା ପଚାରୁଛନ୍ତି, ସ୍ୱାମୀ, ତମେ ଏମିତି ନିରୁତ୍ତର ରହିଛ କାହିଁକି? ତମେ କ'ଣ ଜାଣିନ ସେ ମୋର ନୟନର ନିଧି, ସେ ମୋ ରଙ୍କର ରତନ, ସେ ମୋ ଜୀବନ, ସେ ମୋ ପ୍ରାଣ। ସ୍ୱାମୀ କୁହ, ସ୍ୱାମୀ, ମୋ କନେଇକି କେଉଁଠି ଛାଡ଼ିଛ କୁହ। ମୁଁ ଯାଉଛି ପ୍ରତି ଘରେ ଘରେ ବୁଲିକି ଆସିବି, ମୋ କନେଇ ଯେଉଁଠି ଥିବ ମୁଁ ତାକୁ ନେଇକି ଆସିବି। କାନ୍ଦୁଛନ୍ତି ମା ଯଶୋଦା, କିନ୍ତୁ ନୀରବ ହେଇ ଛିଡ଼ା ହେଇଛନ୍ତି ନନ୍ଦରାଜା। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର ବାଣୀକି ବିରାମ ଦେବା। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ